ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, ଏଇଟା ଦଶମ ଶ୍ରେଣୀର ଇଂଲିଶ, ଯେଉଁଟାକି 2023-24 ବର୍ଷର, ମାନେ ଏଇ ବର୍ଷର ପିଲାମାନେ ଦେଖିଦିଅନ୍ତୁ କିଭଳି ଭାବେ ପ୍ରଶ୍ନ ପଡ଼ୁଛି ଆଉ ଆପଣମାନେ ପ୍ରିପେୟାର ହୋଇକି ଯାଆନ୍ତୁ। ଦେଖନ୍ତୁ ପିଲେ, ପ୍ରଥମ ଆମର କ'ଣ ଆସିଛି? ତ ଏଇଟା ଆପଣ ଦେଖିପାରିଲେ ଦଶମ ଶ୍ରେଣୀର ଆଉ 2023-24 ମାନେ ଏବେର ପିଲେ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ ପ୍ରଥମ କ'ଣ ଅଛି? 1 ନମ୍ବରଟା ଆମର ଦେଖିବା। Write the answer in a word or in a sentence. ଗୋଟେ ୱାର୍ଡ଼ରେ କିମ୍ବା ଶବ୍ଦ କିମ୍ବା ବାକ୍ୟରେ ଆପଣ ଲେଖିପାରିବେ। ଚାହିଁଲେ ଗୋଟେ ଶବ୍ଦ ବି ଲେଖିପାରିବେ କିମ୍ବା ବାକ୍ୟରେ ବି ହେଲା। When Lencho was having his meals, big drop of rain began to fall. Why did he go out leaving his meals? ହେଲା, ତ ଆର ଉତ୍ତର କ'ଣ ଅଛି? To hear pleasure its feeling of rain on this body. ହେଲା, ଯେଉଁମାନେ ସତରେ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ଏକୁ ଦେଖିଲେ ଜାଣିପାରିବେ ଉତ୍ତର। ହେଲା, ତ ଏଥିରେ କୌଣସି ବି ଭୁଲଭାଲ ହେବନି, ଯେହେତୁ କିଛି ଆମକୁ ପିଡିଏଫ୍ଟା ଟିକେ ଭୁଲ ହେଇଗଲା ଫଟୋ କାଢ଼ିଲା ବେଳକୁ ବୋଧେ। ତ ଯେଉଁମାନେ ସତରେ ପଢ଼ିଛନ୍ତି, ସେମାନେ ଜାଣିପାରିବେ। ତ 2 ନମ୍ବରଟା ଦେଖନ୍ତୁ କ'ଣ ଅଛି। In the heart of all who lived in that solitary house in the middle of the valley, there was a single hope. What was the hope? ହେଲା, ତ ଏହାର କ'ଣ ହେବ ଉତ୍ତରଟା? ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଠାରୁ ସାହାଯ୍ୟ। 3 ନମ୍ବରଟା କ'ଣ ଅଛି ପିଲେ? What happened to Lencho's corn field due to hail storm? ଯେତେବେଳେ କୁଆପଥର ବର୍ଷା ହେଲା, ଲେଞ୍ଚର ଫିଲ୍ଡରେ କ'ଣ ଘଟିଥିଲା? ଟୁ ଫାଇଲି ଡେଷ୍ଟ୍ରଏଡ୍, ହେଲା, ସବୁ ଧ୍ୱଂସ ହେଇଥିଲା। ତାପରେ ଚାରିଟା, ଯଦି ଭଲ ପିଲାମାନେ ସେମାନେ ଭୁଲ ଭାଲ ବି କାଢ଼ିପାରିବେ, ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ଭୁଲ ବି କାଢ଼ିପାରିବେନି, ପୁରା କପି କରିଦେବେ। ତ ମୁଁ ଆଶା କରୁଛି ସମସ୍ତେ ଦେଖନ୍ତୁ, କିନ୍ତୁ ପାଠ ପଢ଼ିବା ପିଲା ବହୁତ କାମରେ ଆସେ ପିଲେ। ଏମିତି କହିବନି ଯେ କେବଳ ପାଠ ନ ପଢ଼ିବା ପିଲା ବହୁତ ମାର୍କ ରଖିଦେଉଛି। ନାହିଁ, ପାଠ ନ ପଢ଼ିବା ପିଲା କିଛି କରିପାରିବେନି। କାହିଁକି ମୁଁ ପିଡିଏଫ୍ଟାକୁ ଟିକେ ଡାଉନ୍ କରିଦେଇଛି। 4, What false notice did Gandhi have on gymnastic? ହେଲା ପିଲାମାନେ, ଏହାର ଉତ୍ତରଟା ଲେଖିବେ। ତାପରେ 5 ନମ୍ବର ଦେଖନ୍ତୁ, When did Gandhi win prize? ହେଲା, ଗାନ୍ଧୀ ପ୍ରାଇଜ୍ କେବେ ୱିନ୍ କଲା, ଜିତିଥିଲା? ତାପରେ ପିରିୟଡ଼ିକ୍ ଟେଷ୍ଟ 2କୁ ଯିବା ଆମେ। ପିରିୟଡ଼ିକ୍ ଟେଷ୍ଟ 2 କ'ଣ ଅଛି? 2 number, Answer the question in a word, phrase or sentence. ଗୋଟେ ଖଣ୍ଡ ବାକ୍ୟ କିମ୍ବା ଶବ୍ଦ କିମ୍ବା ବାକ୍ୟରେ ଆପଣ ଲେଖିପାରିବେ। What brightness of the sky? What, ଆକାଶକୁ କ'ଣ ଆଲୋକିତ କରିଥିଲା? The sunset and the morning brightness of the sky. ହେଲା, ଏଇଭଳି ଲେଖିବେ କିମ୍ବା ଆପଣ ନିଜ ଷ୍ଟାଇଲରେ ବି ଲେଖିପାରିବେ। 2 number, How are the meadows useful to us? ହେଲା ପିଲାମାନେ, ତାପରେ 3 ନମ୍ବର ଆପଣଙ୍କୁ ଦେଖାଯାଉନି ବୋଲି ପଢ଼ୁଛି। ଉତ୍ତର ଆପଣ ପଢ଼ିଥିଲେ କାଢ଼ିବେ, ନଚେତ ନୋଟିସ୍ ସାଥୀ ଫାଥିରୁ ବି କାଢ଼ିପାରିବେ। ତାପରେ 3 number, According to the poet in the poem All Things Bright and Beautiful, the river is. ହେଲା ପିଲେ, 3 ନମ୍ବରଟା। ଚାରିଟା ଦେଖ, What should our lives tell according to C.F. Alexander? ବୁଝିଲା? ତାପରେ ଯିବା କେତେ ନମ୍ବରକୁ? ଯେଉଁମାନେ ପଢ଼ିନାହାନ୍ତି, ଏଠି ମୋର ସ୍କୁଲ ଶିକ୍ଷା ଲେଖା ଆସୁଛି, ସେମାନେ ତ ସ୍କୁଲ ଶିକ୍ଷା ବି ଲେଖିଦେବେ ପରୀକ୍ଷାରେ। ତ ପାଠ ପଢ଼ିବା ବହୁତ ଜରୁରୀ। ତାପରେ ଆସିଲା, ମୁଁ 5 ନମ୍ବର ପ୍ରଶ୍ନଟା କହିବି, Why does the poet consider the summer sun pleasant? ତାପରେ ପିରିୟଡ଼ିକ୍ ଟେଷ୍ଟ 3କୁ ଯିବା। 3ରେ କ'ଣ କରିଛି? Write the answer in a word, phrase or sentence. The story A Tiger in the House in written by. ହେଲା ପିଲାମାନେ, ୟାର ଉତ୍ତର ଆଉ ଆପଣ ଦେଖିକି ଲେଖିବେ। ଯଦି ପାରୁନାହାନ୍ତି, ଭୁଲ ଭାଲ ଲେଖିଦିଅନ୍ତୁ, ସେଥିରେ ମୋର କୌଣସି ଦୁଃଖ ନାହିଁ। ହେଲା, ଯଦି କିଛି ବି ପାରିବେନି, ଅକ୍ଷର ଜାଣିପାରିବେନି, ପଢ଼ିପାରିବେନି, ସେଥିରେ କାହାର ଭୁଲ? 2 number, How many elephants were used for taking part in the bit? 3, What was the diet of the tiger cub first? Tiger cub ମାନେ ବାଘ ଛୁଆ, ବାଘ ଛୁଆମାନଙ୍କର ପ୍ରଥମ ଡାଏଟ୍ଟା କ'ଣ? ଆନ୍ସର୍ ଦେଇଛି ଯେମିତି ମିଲ୍କ 11 ହେଲା, Ruskin Bond. ଏସବୁ ଆନ୍ସର୍ ଗୁଡ଼ାକ ଅଛି, ଆନ୍ସର୍ ନାହିଁ କହିବନି। ତାପରେ what suggestion did grandfather give to the keepers at the zoo? 5 number, what were Timothy, କ'ଣ ଅଛି ଆପଣ ଦେଖିପାରୁଥିବେ, ଯିଏ ପଢ଼ିଥିବ। What were Timothy's favourite amusement? ହେଲା ପିଲାମାନେ, ତାଙ୍କର କ୍ରୀଡ଼ା ବିନୋଦନର ପ୍ରଥମ ଇଏଟା କ'ଣ ନାଇଁ? ତ do age ଡାଇରେକ୍ଟରକୁ ଚାଲନ୍ତୁ, ପିରିୟଡ଼ିକ୍ ଟେଷ୍ଟ ଚାରିଟା ଟିକେ ପଢ଼ିଦେବା। Do age director କ'ଣ ଆସିଛି? I reached the school, all the students left the school. ମୁଁ ସ୍କୁଲରେ ପହଞ୍ଚିଲି, ସବୁ ପିଲା ସ୍କୁଲ ଛାଡ଼ିଦେଲେ। Join the sentence using when. When ଲଗେଇକି ଯୋଗ କର କହିଛି। When ଲଗେଇକି ଆପଣ ଯୋଗ କରିଦେବେ। ଯେମିତି ଏଠି ମୁଁ ଲେଖିଛି, "When I reached the school, all the students" ହେଲା, ବଳକା ଆପଣ ବୁଝିପାରୁଥିବେ। 2, I would like to go to a movie, but I am afraid. ଏଇଟା କ'ଣ କହିଛି? My father not allow. ଏ ତିନିଟାରୁ କ'ଣ ଲାଗିବ କହିଛି। ହେଲା ପିଲେ, ତ ମୁଁ ୟାକୁ କ'ଣ ଲଗେଇଛି ଦେଖିପାରୁଥିବେ, ମାଇ ଫାଦର ଲାଗିଛି। ତାପରେ ତିନିଟା, the book Gitanjali has made Tagore's famous. Write the pattern of the sentence. ତ ୟାକୁ କ'ଣ କରିବେ? The book Gitanjali has made Tagore's famous, write the pattern of the sentence. Pattern ଲେଖ ବୋଲଛି। ପାଟର୍ନ କେମିତି? ମାନେ ସବଜେକ୍ଟ କୋଡ଼ା, ଭର୍ବ କୋଡ଼ା, ୟାକୁ ପାଟର୍ନ କୁହନ୍ତି ପିଲେ। ତ ଯେମିତି ଲେଖି ଦ ବୁକ୍ ଗୀତାଞ୍ଜଳି, ୟାକୁ ସବଜେକ୍ଟ ଲେଖିବେ, ଯାହାକି ତଳେ ମୁଁ ଏସ୍ର ନାମ ଦେଇଛି। ହ୍ୟାଜ୍ ମେଡ୍ ଭର୍ବ ଦେବେ, କାହିଁକି ହ୍ୟାଜ୍ଟା ବି ଗୋଟେ ଭର୍ବ, ହେଲ୍ପିଂ ଭର୍ବ ନା, ମେଡ୍ ବି ଭର୍ବ, ତ ଦୁଇଟା ଯାକ ଭର୍ବରେ ଦେଇଛି। ତାପରେ ଟାଗୋର, ଟାଗୋର ଅବଜେକ୍ଟ ହେଲା, ଫେମସ୍ ହେଲା, ଏମିତି ଲେଖିଦେବେ। ତାପରେ ଯିବା 4 number, the garden looks beautiful. Change the sentence into exclamatory. Exclamatory କେମିତି ଚେଞ୍ଜ କରିବେ ପିଲେ? How beautiful the garden looks, ଏମିତି ହାଉ ତାର ଲାଷ୍ଟକୁ ଏମିତି ଗୋଟେ ଚିହ୍ନଟି ଦେଇଦେବେ, ନାଇଁ କି? ଏକ୍ସକ୍ଲାମେଟରୀ ଏମିତି ରୁହେ ନା। ତାପରେ ପାଞ୍ଚଟା, Mahatma Gandhi is called the father of nation. He made India free from British. ଆଗକୁ କ'ଣ? Join the pair of sentence using relative pronoun. Relative pronoun use କରିକି ଆପଣ ଦୁଇଟାକୁ ଜଏଣ୍ଟ କରିଦେବେ। ହେଲା, ମୁଁ ଲେଖିଛି, ଆପଣ ପିଲାମାନେ ଦେଖିକି ବି ଲେଖିପାରିବେ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, FA1 SLE page 4ର କ'ଣ ଆସିଛି? To get the summary of the story, arrange the jumbled sentence in proper order. Grandfather transferred Timothy to Lucknow Zoo. ହେଲା ପିଲାମାନେ, ଏଇଟା ଫୋର୍ଥ। ତାପରେ Timothy was discovered by grandfather on a hunting expedition. ହେଲା, ଏଇଟା ଫାଷ୍ଟ ଏମିତି ଲେଖା ହେଇଛି, ଦେଖିବେ। The zoo authority were very glad to receive the tiger. ଏଇଟା ସେମିତି, ଏଇଟା କ'ଣ ହେବ ପିଲେ? ଫିଫ୍ଥ, ସେକେଣ୍ଡ, ଥାର୍ଡ଼ ଏଇଟା ହେଲା। ତ ଫୋର୍ଥ ଦେଖିପାରୁଥିବେ, ଫିଫ୍ଥ, ସେକେଣ୍ଡ, ଥାର୍ଡ଼ ନାଇଁ, ଏମିତି ଅଛି। ଯଦି ଆପଣଙ୍କୁ କୋଶ୍ଚିନ୍ ମିଳିଗଲା, ଆପଣମାନେ କାଢ଼ି ବି ପାରିବେ କେଉଁଟା ଫାଷ୍ଟ, କେଉଁଟା ସେକେଣ୍ଡ, କେଉଁଟା ଥାର୍ଡ଼। ଯେଉଁମାନେ ଟିକେ ବି ପଢ଼ିଛନ୍ତି, ସେମାନେ କାଢ଼ିଦେବେ ଆରାମରେ। ତାପରେ ଆସ୍ପିରେସନ୍ କମ୍ପୋନେଣ୍ଟ ଦେଖନ୍ତୁ। BSE Odisha has given the name of some eminent author of their reference book. Among the books, the pupils has to select a book and write the name of author. ତାହେଲେ ଚାଲନ୍ତୁ, ଏଇଟା ମୁଁ ପଢ଼ୁନି। ତାପରେ ତଳେ ଦେଖ କ'ଣ ଅଛି, ଏଇଟା ସବୁ ଦେଖିଦିଅ। ଆପଣଙ୍କ ଟିଚର୍ ଯିଏ ଥିବେ ତାକୁ ପଚାରିଲେ ସେମାନେ କହିଦେବେ। ହେଲା ପିଲାମାନେ, ଆଉ ଗୋଟେ ପିଲା ଦେଖନ୍ତୁ, ଅଧିକାଂଶ ପିଲାମାନେ କହୁଛନ୍ତି, ସାର୍, ଏଇଟା ଫେକ୍ କି ରାଇଟ୍? ତ କ'ଣ କରିବେ ଜାଣିଛ? ଏଇଟା ମୁଁ ଗୋଟେ ଟ୍ରିକ୍ ଦେଉଛି। ଯଦି ଫେକ୍ ହେଇଥିବ କିମ୍ବା ଟ୍ରୁ ହୋଇଥିବ, ଏହାକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ସାଙ୍ଗମାନଙ୍କୁ ସେୟାର କଲେ କ'ଣ ହେବ? ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଶୁଣ ପିଲେ, ସମସ୍ତଙ୍କ ପାଖରେ ପହଞ୍ଚିଗଲେ, ଯଦି ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିଯିବ, ଯିଏ ଫେକ୍ ଛାଡ଼ିଛି ସେ ଟିଚରକୁ ସମସ୍ତେ ମିଶିକି ଗାଳି ଦେବେ। ହେଲା ପିଲେ, ଆପଣ ଏକଲା ରହିବେନି। ଆଉ ଗୋଟେ କଥା ଶୁଣ, ଯଦି ଆପଣ ଏକା ରହିଯିବେ ଆଉ ଅନ୍ୟ ପିଲାମାନଙ୍କ ପାଖରେ ସତ ମାନେ ଅରିଜିନାଲ ଆସିଯିବ କୋଶ୍ଚିନ୍ ପେପର, ତ ତୁମ ଉପରେ ହସିବେ ନା ସମସ୍ତେ?
ସେଇଥିପାଇଁ ଏଇଟା ସମସ୍ତଙ୍କୁ ସେୟାର କରିଦିଅ। କାହିଁକି ଯଦି ଅସୁବିଧା ହେବ ସମସ୍ତଙ୍କର ହେବ, ଯଦି ସୁବିଧା ହେବ ତ ସମସ୍ତଙ୍କର ହେବ। ବୁଝିପାରୁଛ? ଏଇଟା ହେଉଛି ମୁଁ କହିବାର ଟ୍ରିକ୍ ବୋଲି ଭାବ ଏଇଟାକୁ। ହେଲା, ଅସୁବିଧା ହେଲେ ସମସ୍ତଙ୍କର ହେବ, ସୁବିଧା ହେଲେ ସମସ୍ତଙ୍କର ହେବ। କିନ୍ତୁ ଏଇଟା ଅରିଜିନାଲ୍ ମୁଁ କହୁଛି, ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି ତାହେଲେ ଏମିତି କରିବ ମୁଁ କହିଲି। ହେଲା ପିଲାମାନେ, ତ ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ସନ୍ଦେହ ଲାଗୁଛି ଆପଣ ସେୟାର ବି କରିଦେବେ ସମସ୍ତଙ୍କୁ। ସେୟାର କରିଦେଲେ ସମସ୍ତଙ୍କ ପାଖରେ ଏଇ ପ୍ରଶ୍ନପତ୍ର ପହଞ୍ଚିଯିବ। ଆଉ ଯଦି ଆପଣ କୌଣସି କାରଣରୁ ଅସୁବିଧାରେ ପଡ଼ୁଛନ୍ତି ତ ସମସ୍ତେ ଅସୁବିଧାରେ ପଡ଼ିବେ, ତ ତୁମ ପାଇଁ ବୋଲି କିଏ ହସିବେ ନାହିଁ କାଲି ସକାଳକୁ। ବୁଝିଲା? କାହିଁକି ସମସ୍ତେ ଅସୁବିଧାରେ ଥିବେ ତ ହସିବେ କ'ଣ ପାଇଁ? ତାହେଲେ ରହୁଛି ପିଲେ, ପୁଣି ମିଶିବି ମୁଁ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।